ଡ୍ରାମା ଥିଲା କିଛି ପାର୍ଟ। ଆସନ୍ତୁ ଆଗକୁ ଦେଖିବା ଫୁଲ୍ ଡ୍ରାମା ଭିଡ଼ିଓ।
ଝିଅ ଝିଅ, ହଲେଇବୁନି ଏଟା।
Very good morning.
Thank you, sir.
How are you, student? ଆଚ୍ଛା ପିଲେ, ବସ ବସ ବସ। ହଉ ହଉ, ରୋଲ ନମ୍ବର କରି ପକେଇଦବା, ତା ପାଠ ଦେଖିବା। Roll number 1.
Yes, sir.
Roll number 2.
Yes, sir.
Roll number 3.
Yes, sir.
Roll number 4.
Yes, sir.
Roll number 5.
Yes, ଦିଦି।
Roll number 6.
Yes, sir.
Roll number 7.
Yes, sir.
Roll number 8.
I sir.
Roll number 9. Roll number 10.
Yes, sir.
Roll number 11.
Yes, sir.
Roll number 12. ଆଜି ରେ ଆଜି ଅଣ୍ଡା ପାଳି ଦିନ ଗଡ଼ିଛୁ, ଖାଲି ଅଣ୍ଡା ପାଳି ଦିନ ଗଡ଼। ହଁ, ହଉ ହଉ। ଆଚ୍ଛା ପିଲା, କାଲି ପାଠ ଦେଇଛି, କରିଦେଇଛ? କିଏ କିଏ କରିଦେଇଛ ହାତ ଟେକିଲ। ଆଉ କିଏ କିଏ କରିନ? ବାପା ରାଜୁ, କବେ କରିନୁ ପାଠ?
ସାର୍, କହିବି ତ?
ହଁ, କହ କହ।
କହିବି?
ହଁ।
କାଲି ନୁହଁ, ଆମ ଘରେ ଲାଇନ ନଥିଲା। ନା ନା।
ଅତିଥି ଫୋନ କଲୁନୁ?
ଫୋନ କଲି ଯେ ବିଜି ଦେଖେଇଲା ପରା।
ଲଣ୍ଠନ ଲଗେଇଲୁନୁ?
ସାର୍, ସତ କଥା କହିବି ତ?
ହଁ।
ଲଣ୍ଠନଟା ନୁହଁ, ଆମର ଠାକୁର ଘରେ ଥିଲା ପରା।
ହଁ। ହଁ। ଠାକୁର ଘରୁ ଆଣିଲୁନୁ?
ସାର୍, ଠାକୁର ଘରୁ ଆଣିଥାନ୍ତି ଯେ ମୁଁ ସକାଳୁ ପରା ଗାଧେଇ ନଥିଲି।
ହଁ। ହଁ। ଗାଧେଇ ନଥିଲୁ? ଗାଧେଇ ନଥିଲୁ କଣ ପାଇଁ?
ସାର୍, ମୁଁ ଗାଧେଇଥାନ୍ତି ଯେ ଆମ ମଟରରେ ପାଣି ଆସୁନଥିଲା।
ହଁ। ପାଣି ଆସୁନଥିଲା? ପାଣି କଣ ଆସୁନଥିଲା?
ସାର୍, ମୁଁ ପରା ଆପଣଙ୍କୁ କହିସାରିଲିଣି ଆମର ଲାଇନ ନଥିଲା ବୋଲି।
ଲାଇନ ବଦମାସିଆ, ଖାଲି କହିଲେ ଖାଲି ବାହାନା ଖୋଜିଲା। ବସେ। ଆଚ୍ଛା ମା, ମାଇ ଠିଆ ହେଲୁ।
ଆଜ୍ଞା ସାର୍।
ବାଡଉଛି କହିଲେ ବାଡଉଛୁ। ବସେ। ଆଚ୍ଛା କହିଲୁ, ତୋର ଗୋଟେ ପ୍ରଶ୍ନ ପଚାରି କହିବୁ?
ଆଜ୍ଞା ସାର୍। ସାର୍, ଇଏ ମତେ ଚିମୁଡୁଛି। ପେଟକୁ ଗଲା, ଖାଲି ପ୍ଲେଟକୁ ତରକାରୀ ଗଲା।
ବଦମାସିଆ, ବସେ ବସ। ଆଚ୍ଛା ଆଚ୍ଛା ସାନୁ, ଠିଆ ହେଲୁ।
ଆଜ୍ଞା ସାର୍।
1 ଠାରୁ 10 ର ସଂଖ୍ୟା ମଗେଇଲୁ।
1 ଠାରୁ 10 ପର୍ଯ୍ୟନ୍ତ?
ହଁ।
କହିବି?
ହଁ।
କହିବି?
କହ ଲୋ ମା, କହ।
1, 2, 3, 4, 5।
ହଁ। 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 ହଁ।
ସାର୍, କାଲି 9 10 ସଇଲା।
ଆଉ 6ଟା କୁଆଡ଼େ ଗଲା?
ସାର୍, କହିବି?
ହଁ, କହ।
ବାଡ଼େଇବେନି ତ?
ନାଇଁ ମୋ ମା, ବାଡେଇବିନି, କହ।
ସାର୍, କାଲି ଆମ ଟିଭିରେ ଥିଲା 6 କଣ ମରିଯାଇଛି।
ଛଅ ମରିଯାଇଛି? ଛଅ କେମିତି ମଲା?
ସାର୍, ବିଷ ଖାଇକି ମଲା।
ତା ଘର ଭାରି ଦୁଃଖରେ ଥିବେ ଲୋ ମା।
ହଁ ସାର୍।
ହଁ, ହଉ, ବସ ବସ। ଆଚ୍ଛା ମା, ଶୁଣି ଠିଆ ହେଲୁ।
ଆଜ୍ଞା ସାର୍।
ମୁଁ ଯାହା ପ୍ରଶ୍ନ ପଚାରିବି ଖାଲି ଫଟାଫଟ ଉତ୍ତର ଦବୁ।
ହଉ ସାର୍।
ହେଲା, ଯାହା କହିଲୁ, ଆମ ଦେଶର ରାଷ୍ଟ୍ରପତି ନାଁ କଣ?
କହିବି ତ?
ହଁ, କହ।
ହଉ, ଆମ ଦେଶର ରାଷ୍ଟ୍ରପତିଙ୍କ ନାଁ ହେଲା ଫଟାଫଟ।
ଆମ ରାଷ୍ଟ୍ରପତି ନାଁ ଫଟାଫଟ।
ଆପଣ ପରା କହିଥିଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଫଟାଫଟ।
ତମକୁ ପାରି ହବନି, ତମ ବଦମାସିଆ ପିଲା ବୁଝେ।
ସାର୍, ଇଏ ମତେ କୁତୁ କୁତୁ। ହଁ ସାର୍।
କୁତୁ କୁତୁ ମାରୁଛି। ଆଚ୍ଛା ଲିପି, ଠିଆ ହେଲୁ ମା।
ଆଜ୍ଞା ସାର୍।
ତତେ 10ଟା ରସଗୋଲା ଦେଲି, ସେଥିରୁ 5ଟା ଖାଇଦେଲି, ଆଉ ତୋ ପାଖରେ କେତେଟା ରହିଲା?
10ଟା ସାର୍।
10ଟା? 10ଟା କେମିତି ଲୋ ମା?
ସତ କଥା କହିବି ସାର୍?
ହଁ, କହ।
ବାଡ଼ିବେନି ତ?
ହଁ, କହ।
ସତ କଥା ହେଲା, ମତେ ରସଗୋଲା ପସନ୍ଦ ନୁହଁ।
ଆଉ?
ମତେ ଜିଲାପି ବହୁତ ପସନ୍ଦ।
ଜିଲାପି?
ରସଗୋଲା ଆପଣ ସରଜକୁ ଦେଇନାହାନ୍ତି।
ରସଗୋଲା ସର ତ ମୁଁ ତ ତତେ ପଚାରିଲି, ତାର କଥା କହୁଛୁ।
ସାର୍, ପଚାରିଲି ବୋଲି।
ବଦମାସିଆ, ବସେ। ଆଚ୍ଛା ଅମିତି, ଠିଆ ହେଲୁ।
ସାର୍, ମାତ୍ର ପ୍ରଶ୍ନ ପଚାରିବେ କି?
ନାଇଁ ମ, ତୋତେ ମିଠା ଦେବି।
ଦଉନାହାନ୍ତି, ମୁଁ ଖାଇବି।
ସାର୍, ଆମକୁ ଦେବେନି ମିଠା?
ଆଜି କଣ?
ଆଜି ଶିଶୁ ଦିବସ।
ଶିଶୁ ଦିବସ ଆଜି ରେ।
ସାର୍, ଆପଣ ଦେବେନି ତ ହଉ କଟି।
ନାଇଁ, ଦେବି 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 ଦେବି, ନାଇଁ ଦେବି। ଆଚ୍ଛା ଅମିତି, ତୋତେ ପ୍ରଶ୍ନ ପଚାରୁଛି ଗୋଟେ, କହିଲୁ।
ପଚାରନ୍ତୁ।
ତୋ ପାଖରେ ଅକଲ ଥୁଆ ହେଲା ଆଉ ପଇସା ଥୁଆ ହେଲା, ତୁ କାହାକୁ ବାଛିଥାନ୍ତୁ?
ମୁଁ ପଇସାକୁ ବାଛିଥାନ୍ତି।
ମୁଁ ତ ଥିଲେ ଅକଲକୁ ବାଛିଥାନ୍ତି, ପଇସା କାହିଁକି ବାଛିବୁ?
ପଇସା ନେଲେ ଏଇଟା ଚକୋଲେଟ ଖାଇବିନି।
ଖାଲି ଚକିଲେଟ ନିଶା। ହେଇ ଦାନ୍ତ ପକୋଡା ହବ ପଛେ ତୁ ଖାଇ ଖାଇ ଚକିଲେଟ।
ପକୋଡ଼ା ହେଲେ ମେଡିସିନ ଖାଇବିନି ଆହୁରି।
ଖାଲି ତ ପଇସା ଝୁରୁଛି ତମରି ଆଉ। ବସେ ବଦମାସି। ଆଚ୍ଛା ପିଲେ।
ଆଜ୍ଞା ସାର୍।
ମୁଁ ଯାହା କହିବି ତମେ ସବୁ ପାଳି ଧରିବ। ଦିଲ୍ଲୀରେ କୁତୁବ ମିନାର ଅଛି।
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 ସନୁ, ଦିଲ୍ଲୀରେ କଣ ଅଛି?
ଦିଲ୍ଲୀରେ କଣ? ଦିଲ୍ଲୀରେ କୁତ୍ତା ବେମାର।
ମୋ ଟୋକା ବେମାର ପଡ଼ିଥାଉ ଜାଣିଛୁ। କଣ କରୁଥିଲୁ ପ୍ରଶ୍ନ ପଚାରିଲାଣି?
କାଲି ପଖାଳ ଖାଇ ଦେଇଥିଲି ତ ଆଖିଟା ଲାଗି ଯାଇଥିଲା।
ଲାଗି ଯାଇଥିଲା? ମୁଁ ଆଜି ରାତିରେ ଚାଉଳ ବାଣ୍ଟୁଥିଲି ବୋଧେ। ବଦମାସି। ହଁ, ବସେ ବସେ। ଆଚ୍ଛା ପିଲେ, ମୁଁ ତମମାନଙ୍କୁ କଣ ଶିଖେଇଥିଲି?
ସାର୍, ଆପଣ ଆମକୁ ବହୁତ ଭଲ କଥା ଶିଖେଇଛନ୍ତି। ଗୁରୁଜନ ମାନଙ୍କୁ ଶ୍ରଦ୍ଧା ଓ ଭକ୍ତି କରିବା ଉଚିତ, ଶିକ୍ଷକଙ୍କୁ ସମ୍ମାନ ଜଣାଇବା ଉଚିତ।
ସାର୍, ଆପଣ ଆମକୁ ଶିଖେଇଛନ୍ତି ଯଦି ସବୁବେଳେ ପାଠ ପଢାକୁ ଅଭ୍ୟାସ କରିବା, ପରୀକ୍ଷାର ଚିନ୍ତା ରହିବ ନାହିଁ।
ସାର୍, ଆପଣ ଆମକୁ ଶିଖେଇଛନ୍ତି ଶୃଙ୍ଖଳା ଓ ନିୟମ ମାନିବା ଉଚିତ। ସ୍କୁଲରେ, ଘରେ ଧୀର ସ୍ଥିର ହୋଇ ବସିବା ଉଚିତ।
ସାର୍, ଆପଣ ଆମକୁ ଭଲ ଜ୍ଞାନ ଦେଇଛନ୍ତି। ଆମେ ଆମ ବାପା ମାଙ୍କ କଥା ମାନିବୁ, ପ୍ରତିଦିନ ପୁଷ୍ଟିକର ଖାଦ୍ୟ ଖାଇବୁ। ମୁଁ ତ ପ୍ରତିଦିନ ଗୋଟାଏ ଲେଖାଏଁ ସେଉ ଖାଇବି।
ସାର୍, ଆପଣ ଆମକୁ ଶିଖେଇଛନ୍ତି ପ୍ରତିଦିନ ବ୍ୟାୟାମ କଲେ ଆମ ଦେହ ସୁସ୍ଥ ରହିବ ପରା।
ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଚ୍ଛା ପିଲେ, ସବୁ ବଡ ହେଲେ କଣ ହବ?
ଚାକିରି କରିବୁ।
ଆଉ ତୋ ରାଜୁ, ତୁ କହିଲୁ କଣ ହବୁ?
ସାର୍, ମୁଁ ନୁହଁ, ଆପଣଙ୍କ ଭଳି ଗୋଟେ ଟିଚରଟେ ହେବି।
ହଁ। ହଁ, କାମରେ କରିବୁ।
ହଁ ସାର୍।
ହଁ, ବସ। ଜାନିକି ଟିକେ ଆଲୁ, କଣ କରିବୁ?
ଡକ୍ଟର ହେବି।
ଡକ୍ଟର ହବୁ? ହଁ, ମୋ ଦେହ ଖରାପ ହେଲେ ମୁଁ ତୋ ପାଖକୁ ଯିବି। ୟା ସୋନୁ, ଦେଖିଆ କହିଲୁ ତୁ କଣ ହବୁ?
ସାର୍, ମୁଁ ବଡ ହେଲେ ବୁଲେଟ ଚଲେଇବି।
ବୁଲେଟ ଚଲେଇବୁ? ହଁ, ହଉ, ବୁଲେଟ ଚଲା। ଲିକି, ତୁ କଣ କରିବୁ ରେ? ଏଇ ଦାନ୍ତ ପୋକରା ହବ ଯେ ତୁ କ୍ଷୀର ପିଇ ପିଇ ରହିବୁ, ଛେଳି କ୍ଷୀର। କହ, କଣ ହବୁ କହୁନୁ? ତୁ ଗାଡି ଟ୍ରକ? ହଁ, ହଉ, କହ କହ।
ସାର୍, ମୁଁ ଗୋଟେ ଗୀତଟେ ଜାଣିଛି, ଗାଇବି?
ଗାଇଲୁ ଦେଖିବା।
ଟମାଟୋ କସିନା।
କଣ ଆଉ ଥରେ ଠିଆ ହେଇଥା। ଠିଆ ହେଇଥା।
ଟମାଟୋ କସିନା।
ହଁ, ଭଲ ହେଇଛି।
ସାର୍, ମତେ କାହିଁକି କିଛି ଦେଲେନି? ମୁଁ ଗାଇଲି କେତେ।
ଏ ତୋତେ ପଛରେ ଦେବି, ଲୁଚେଇ। କଣ?
ମିଠା।
ମିଠା ଗଲା ବେଳେ ଦେବି, ଛୁଟି ହେଲା ବେଳେ। ହେଲା?
ସାର୍, ଯଦି ନଦେବେ ଆମେ ଆଉ ସ୍କୁଲ ହସ୍ତା ମାଡ଼ିବୁ।
ଆଉ ଆଜି ତ ଟିସି ନେଇ ଯାଉନ ମୋର, ଏଇନା ନେଇଯାଉ, ମୁଁ ଏଇନା ମିଠାକୁ ବଞ୍ଚିଯିବ।
ସାର୍, ଆପଣ ଏତେ କଞ୍ଜୁସ ଆମେ ଜାଣିଲୁ ଏବେ।
ହଁ, ଦେବି ରେ ବାପା, ଦେବି ଦେବି। ହଉ, ଏତିକିରେ ପାଠ ବନ୍ଦ କରିବା, ହେଲା? କାଲି ଦେଖା ହବା। ହଁ।
ଚାଲ, ଆମେ ଯାଉଛୁ।